ପ୍ରେଜ୍ ଦ ଲର୍ଡ଼। ମୋର ଖ୍ରୀଷ୍ଟୀୟ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି RKP Odia channel. ଆସନ୍ତୁ ମୋର ପ୍ରିୟମାନେ, ଆମମାନେ ଗୋଟିଏ ଭିଡ଼ିଓକୁ ଦେଖିବା। ସେହି ଭିଡ଼ିଓରେ ଜଣେ ମା କହୁଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ଶୀଘ୍ର ଆସୁଅଛନ୍ତି, ପଶ୍ଚାତାପ କର ଆଉ ମନ ପରିବର୍ତ୍ତନ କର ବୋଲି ସେହି ମା କହୁଛନ୍ତି। ଚାଲନ୍ତୁ ଆମମାନେ ସେହି ଭିଡ଼ିଓକୁ ପ୍ରଥମେ ଆମମାନେ ଦେଖିବା।
स्वर्ग के राज निकट है, मन फिराओ, पश्चाताप करो। सेनाओं के यहोवा का वाणी है, यीशु मसीह आने वाला है।
ଆଶା କରୁଛି ଆପଣମାନେ ସେହି ଭିଡ଼ିଓକୁ ଦେଖି ସାରିଅଛନ୍ତି। ଆମେ ଯଦି ନୂତନ ନିୟମକୁ ଯଦି ପଢ଼ିବା, ତେବେ ବାପ୍ତିଜକ ଯୋହନ ମଧ୍ୟ ସେହି ବିଷୟକୁ ପ୍ରଚାର କରିଅଛନ୍ତି, ଯେଉଁ ମା ଆଜି ପ୍ରଚାର କରୁଥିଲେ, ଭିଡ଼ିଓରେ ଆପଣମାନେ ଦେଖିଅଛନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେହି ବିଷୟକୁ ନେଇ ପ୍ରଚାର କରିଅଛନ୍ତି ଆଉ ଲୋକମାନଙ୍କୁ କହିଅଛନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଅନେକ ଲୋକମାନେ, ଅନେକ ଖ୍ରୀଷ୍ଟିଆନ ବ୍ୟକ୍ତିମାନେ ମଧ୍ୟ କ'ଣ କରୁଛନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏବେ ଆସିବେ ନାହିଁ। ଲୋକମାନେ ପ୍ରଚାର କରୁଛନ୍ତି, କିନ୍ତୁ ଏବେ ଆସିବେ ନାହିଁ, ଆମମାନେ ଯେମିତି ସେମିତି ଆମେ ଜୀବନକୁ ବିତେଇବୁ ବୋଲି ଚାହୁଁଛନ୍ତି। କ'ଣ ଆପଣମାନେ ସେହିପରି ଚାହୁଁଛନ୍ତି କି? କ'ଣ ଆପଣମାନେ ସେହିପରି ଭାବୁଛନ୍ତି କି? ସେହିପରି ଭାବନ୍ତୁ ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ, କାହିଁକିନା ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିବାର ବିଳମ୍ବ କାହିଁକି ହେଉଛି? କାହିଁକିନା ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟିଏ ବି ମନୁଷ୍ୟକୁ ସେ ବିନଷ୍ଟ କରିବା ପାଇଁ ଚାହୁଁନାହାନ୍ତି ଆଉ ନଷ୍ଟ ଆଡ଼କୁ ଯାଆନ୍ତୁ ବୋଲି ସେ କେବେ ଚାହୁଁନାହାନ୍ତି। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆସିବାର ଟିକେ ସମୟ ଲାଗୁଅଛି। ସେ କାହାକୁ ମଧ୍ୟ ନଷ୍ଟ କରିବା ପାଇଁ ଈଶ୍ୱର ଚାହୁଁନାହାନ୍ତି ଆଉ ସେଥିପାଇଁ ସମସ୍ତଙ୍କୁ ମନ ପରିବର୍ତ୍ତନ କରିବାର ଗୋଟିଏ ସୁଯୋଗ ଆମମାନଙ୍କୁ ଦେଇଅଛନ୍ତି। ଏହି ସମୟରେ ହିଁ ଆମମାନେ ପ୍ରସ୍ତୁତ ହେବା ଆଉ ମନ ପରିବର୍ତ୍ତନ କରି ଈଶ୍ୱରଙ୍କ ନିକଟରେ ସମର୍ପିତ ହେବା, ତାଙ୍କର ବାକ୍ୟକୁ ପାଳନ କରିବା। ଯଦି ଆମମାନେ ମନ ଫେରାଇବା ନାହିଁ, ତାହେଲେ ଆମମାନଙ୍କ ନିମନ୍ତେ ଅନ୍ତିମ ସମୟରେ ଭୟଙ୍କର ରହିଅଛି। ମୋର ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମ୍ମୁଖରେ ଆମମାନେ ଛିଡ଼ା ହେଇପାରିବା ନାହିଁ। ସେଥିପାଇଁ ମନ ପରିବର୍ତ୍ତନର ନିହାତି ଆବଶ୍ୟକତା ରହିଅଛି। ଯଦି ଆମେ ନୂତନ ନିୟମକୁ ପାଠ କରିବା, ସେହି ସ୍ଥାନରେ ବେତ୍ସେଦା, କପରନାହୁମ, କରାଜିନ, ସେହି ସ୍ଥାନରେ ଅନେକ ଆଶ୍ଚର୍ଯ୍ୟ କର୍ମ, ମିରାକଲ ହେଲା, କିନ୍ତୁ ସେହି ଜାଗାର ଲୋକମାନେ ମନ ପରିବର୍ତ୍ତନ କଲେ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଜୀବନରେ ମଧ୍ୟ ପରମେଶ୍ୱର ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଅଛନ୍ତି, ଅଦ୍ଭୁତ କାର୍ଯ୍ୟ କରିଅଛନ୍ତି। ଯଦି ଆମମାନେ ମନ ପରିବର୍ତ୍ତନ କରିବା ନାହିଁ, ତାହେଲେ ଆମମାନଙ୍କ ନିମନ୍ତେ ଅନନ୍ତ ନରକ ରହିଅଛି। ସେହି ସ୍ଥାନକୁ ଆମମାନେ ଚାଲିଯିବା ଆଉ ଈଶ୍ୱର ଆମମାନଙ୍କୁ ନରକରେ ପଠାଇବା ପାଇଁ ଚାହୁଁନାହାନ୍ତି। ମୋର ପ୍ରିୟମାନେ, ମନ ପରିବର୍ତ୍ତନ ଯଦି କରିବା, ତେବେ ଈଶ୍ୱରଙ୍କ ସାଥିରେ ଆମମାନେ ରହିପାରିବା। ମୋର ପ୍ରିୟମାନେ, ବାଇବଲରେ ଯଦି ଦେଖିବା, ଜକ୍ଖୀୟ ସେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିନଥିବା ସମୟରେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସାଥିରେ ଭେଟ ହେଇନଥିଲା, ସେହି ସମୟରେ ସେ ମଧ୍ୟ ପାପମୟ ଜୀବନଯାପନ କରୁଥିଲେ ଆଉ ତାଙ୍କ ପାଇଁ ପଇସା ହିଁ ସବୁକିଛି ଥିଲା ଆଉ ପଇସାକୁ ହିଁ, ଟଙ୍କା ପଇସାକୁ ହିଁ ସେ ଈଶ୍ୱର ବୋଲି ଭାବୁଥିଲେ। କିନ୍ତୁ ଯେତେବେଳେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦେଖିଲେ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ସାଥିରେ ଗଲେ, ତାଙ୍କ ଘରକୁ ଗଲେ, ତାଙ୍କର ଜୀବନ ବଦଳିଗଲା। ସେ ତାଙ୍କର ଜୀବନ ବଦଳିଗଲା। ଆଉ ଯଦି ମୁଁ ଗରିବମାନଙ୍କ ଠାରୁ ଯଦି ସେମାନଙ୍କୁ ଜବରଦସ୍ତି କରି ଆଣିଛି ଆଉ କୌଣସି ଅନ୍ୟାୟ କରିକି ଯଦି ଆଣିଛି, ତାଙ୍କୁ ଚାରିଗୁଣ ମୁଁ ଫେରାଇ ଦେବି ବୋଲି ସେ ଫେରାଇ ଦେଲେ ଯୀଶୁଙ୍କ ସମ୍ମୁଖରେ ଆଉ ତାଙ୍କର ଜୀବନ ବଦଳିଗଲା। ମନ ପରିବର୍ତ୍ତନ କଲେ, ପାପ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ସେ ଛାଡ଼ିଦେଲେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ଆଜି ଏହି ଘରେ ଉଦ୍ଧାର ଆସିଅଛି ଆଉ ଏ ଜକ୍ଖୀୟ ମଧ୍ୟ ଅବ୍ରାହମଙ୍କ ସନ୍ତାନ ବୋଲି କହୁଛନ୍ତି। ମୋର ପ୍ରିୟମାନେ, ଯଦି ଆମମାନେ ମନ ପରିବର୍ତ୍ତନ କରିବା, ତେବେ ଈଶ୍ୱର ଖୁସି ହୁଅନ୍ତି। ମୋର ପ୍ରିୟମାନେ, ଜଣେ ପାପୀ ଯଦି ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟକୁ ଆସେ, ତେବେ ସ୍ୱର୍ଗ ରାଜ୍ୟରେ ଆନନ୍ଦ ହୁଏ ମୋର ପ୍ରିୟମାନେ। ସେଥିପାଇଁ ଆସନ୍ତୁ ଆମମାନେ ସମସ୍ତେ ମିଶି ମନ ପରିବର୍ତ୍ତନ କରିବା। ଯଦି ଆମମାନଙ୍କ ଜୀବନରେ କୌଣସି ସେଇ ପାପ କାର୍ଯ୍ୟ ରହିଅଛି, ଖରାପ ଅଭ୍ୟାସ ରହିଅଛି, ତେବେ ଈଶ୍ୱରଙ୍କ ନିକଟକୁ ଯାଇ ତାଙ୍କୁ ସାହାଯ୍ୟ ମାଗିବା। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କ ଭିତରେ ଥିବା ସେହି ସମସ୍ତ ଖରାପ ଅଭ୍ୟାସକୁ ଦୂର କରିଦେବେ ଆଉ ଆମମାନଙ୍କୁ ପବିତ୍ର ଜୀବନ ଯାପନ କରିବା ନିମନ୍ତେ ତାଙ୍କରି ଆତ୍ମାରେ ପରିପୂର୍ଣ୍ଣ କରି ଆମମାନଙ୍କୁ ଚାଳନା ଦେବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏହି ସମୟ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖିଅଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ପ୍ରେଜ୍ ଦ ଲର୍ଡ଼।